ତ ହ୍ୟାଲୋ ଡିଅର୍ସ ମାନେ, ଆଜି ଆମେ ଆମ ଦେଶର ସବସେ ବଡ଼ ନିୟମ ବିଷୟରେ ଆମେ ଜାନ୍ମା। ସମ୍ବିଧାନ। ହଁ, ସତ କହୁଛେ, ସମ୍ବିଧାନ ହେଉଛି ଆମ ଦେଶର ସବସେ ବଡ଼ ଆଇନ, ଯାହାକୁ ଆମେ ପ୍ରତ୍ୟେକ ନାଗରିକ ମାନବାର୍ ଲାଗି ବାଧ୍ୟ। ଖାଲି ନାଗରିକ ନୁହେଁ, ସମସ୍ତ ସରକାର, ରାଜ୍ୟ, କେନ୍ଦ୍ରୀୟ କିମ୍ବା ଲୋକାଲ ସରକାର ମାନିବାକୁ ବାଧ୍ୟ। ଆମ ଦେଶର ସମ୍ବିଧାନର କିଛି ବିଶେଷ ଆର୍ଟିକିଲ ବା ଧାରା। ଧାରା 393, ଏହା ଆମ ଦେଶର ସମ୍ବିଧାନର ନାମକୁ ଦର୍ଶାଏ। ଆର୍ଟିକିଲ 393 ଅନୁସାରେ ଆମ ଦେଶର ସମ୍ବିଧାନର ନାମ ହେଉଛି ଭାରତର ସମ୍ବିଧାନ, the Constitution of India. Article 1 ବା ଧାରା 1 ଅନୁସାରେ ଆମ ଦେଶର ନାମ ହେଉଛି ଭାରତ। ଆର୍ଟିକିଲ 1 ଅନୁସାରେ ଆମ ଦେଶ ଇଣ୍ଡିଆ ଅର୍ଥାତ୍ ଭାରତ, ଏହା ରାଜ୍ୟମାନଙ୍କର ସମୂହ ଅଟେ। ଆର୍ଟିକିଲ 2। ଆର୍ଟିକିଲ 2 ଦ୍ୱାରା ସଂସଦ ଅର୍ଥାତ୍ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତି ଚାହିଁଲେ ଏକ ନୂତନ ରାଜ୍ୟକୁ ଆମ ଦେଶରେ ପ୍ରବେଶ କରାଇ ପାରିବେ। ଆର୍ଟିକିଲ 2 ଦ୍ୱାରା ଆମ ଦେଶରେ ସିକିମକୁ ଏକ ରାଜ୍ୟର ମାନ୍ୟତା ଦିଆଗଲା। ଆର୍ଟିକିଲ 3, ଧାରା 3। ଧାରା 3 ଅନୁସାରେ ସଂସଦ ବିଧି ଦ୍ୱାରା କୌଣସି ରାଜ୍ୟର କ୍ଷେତ୍ର, ସୀମା ଏବଂ ନାମର ପରିବର୍ତ୍ତନ କରିପାରିବ। 2011ରେ ଆର୍ଟିକିଲ 3 ସାହାଯ୍ୟରେ ଓଡ଼ିଶାକୁ ବଦଳାଇ ଓଡ଼ିଶା କରାଗଲା ଏବଂ ଓଡ଼ିଆକୁ ବଦଳାଇ ଓଡ଼ିଆ କରାଗଲା। ଆର୍ଟିକିଲ 11, ଧାରା 11 ଅନୁସାରେ ସଂସଦ ଚାହିଁଲେ ବିଧି ଦ୍ୱାରା କୌଣସି ବ୍ୟକ୍ତିର ନାଗରିକତା ଛିନି ପାରିବ ଏବଂ ନାଗରିକତା ଦେଇପାରିବ। ଆମ ସମ୍ବିଧାନରେ ଆମ ପାଇଁ ଆର୍ଟିକିଲ 12ରୁ ଆର୍ଟିକିଲ 35 ମଧ୍ୟରେ ମୌଳିକ ଅଧିକାର ଦିଆଯାଇଛି, ଯାହା ଦୁନିଆର ସବୁଠାରୁ ବେଶୀ ମୌଳିକ ଅଧିକାର ରୂପେ ଗଣନା କରାଯାଏ। ଧାରା 13 ବା ଆର୍ଟିକିଲ 13। ଆର୍ଟିକିଲ 13 ଅନୁସାରେ ବର୍ତ୍ତମାନ ସରକାର ଭବିଷ୍ୟତରେ କିମ୍ବା ବର୍ତ୍ତମାନରେ କୌଣସି ବିଷମତା ଉପରେ ଆଧାରିତ ନିୟମକୁ ଲାଗୁ କରିପାରିବ ନାହିଁ। ଏହା ସମ୍ବିଧାନ ବିରୋଧୀ। ଆର୍ଟିକିଲ 13 ଯୋଗୁଁ ଆମ ଦେଶରେ ମନୁବାଦ ତଥା ଇସଲାମବାଦର ନିୟମ ସମ୍ପୂର୍ଣ୍ଣ ରୂପରେ ବ୍ୟବହାର ହୁଏ ନାହିଁ। ସମ୍ବିଧାନ ଅନୁସାରେ ଏହା ଶୂନ୍ୟ ଅଟେ। ଆର୍ଟିକିଲ 14, ଧାରା 14। ଧାରା 14 ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ସମ୍ବିଧାନ ବା ନିୟମ ଅନୁସାରେ ସମାନ। ଆର୍ଟିକିଲ 15, ଧାରା 15 ଅନୁସାରେ ଦେଶରେ କୌଣସି ସ୍ଥାନରେ ବା ସରକାର କୌଣସି ବ୍ୟକ୍ତିର ଧର୍ମ, ଜାତି, ଲିଙ୍ଗ, ବର୍ଣ୍ଣ, ଜନ୍ମସ୍ଥାନ, ଭାଷା ଅନୁସାରେ ଭେଦଭାବ କରିପାରିବ ନାହିଁ। ଆର୍ଟିକିଲ 16 ବା ଧାରା 16। ଧାରା 16 ରିପ୍ରେଜେଣ୍ଟେସନକୁ ଉପସ୍ଥାପନା କରିଥାଏ। ଆର୍ଟିକିଲ 16 ଅନୁସାରେ କୌଣସି ସରକାରୀ ନିଯୁକ୍ତିରେ ସମସ୍ତ ବର୍ଗକୁ ନିଯୁକ୍ତି ପାଇବାର ଅଧିକାର ଅଛି। ଏହି ଆର୍ଟିକିଲ 16 ଯୋଗୁଁ SC, ST ଓ OBC ମାନଙ୍କୁ ରିଜର୍ଭେସନ୍ ମିଳିଛି। ଧାରା 17। ଧାରା 17 ଅନୁସାରେ ଛୁଆଛୁତ, ବର୍ଣ୍ଣ ବୈଷମ୍ୟ, ଜାତୀୟତାବାଦ ଏକ ଅପରାଧ ବୋଲି କୁହାଯାଏ ଏବଂ ଜାତୀୟତାବାଦ ବା ଛୁଆଛୁତକୁ ହଟାଇବାର କାର୍ଯ୍ୟ ହେଉଛି ସରକାରର। ଏହା ବେସିସ୍ରେ ସରକାର ଏଟ୍ରୋସିଟି ନିୟମକୁ ଆଣିଥିଲେ। ଧାରା 18। ଧାରା 18 ଅନୁସାରେ ଏବୋଲିସନ୍ ଅଫ୍ ଟାଇଟିଲ୍। କୌଣସି ବ୍ୟକ୍ତି ନିଜସ୍ୱ ଇଚ୍ଛା କିମ୍ବା ଅନ୍ୟର ନାମରେ କେବେ ବି ନିଜର ଖ୍ୟାତି ତଥା ଉପାଧି ଗ୍ରହଣ କରିପାରିବ ନାହିଁ। କେବଳ ଏଜୁକେସନ୍ ଏବଂ ର୍ୟାଙ୍କ ସାହାଯ୍ୟରେ ତାର ଉପାଧି ଗ୍ରହଣ କରିପାରିବ। ଧାରା 19 ଅନୁସାରେ ଆମ ଦେଶର ନାଗରିକମାନଙ୍କୁ କହିପାରିବାର ଅଧିକାର ରହିଛି, ସଭା କରିପାରିବାର ଅଧିକାର ରହିଛି, କୌଣସି ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାର ଅଧିକାର ରହିଛି। ଧାରା 21 ଅନୁସାରେ ପ୍ରତ୍ୟେକ ଭାରତୀୟମାନଙ୍କୁ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଫ୍ରି ଶିକ୍ଷା ପାଇବାର ଅଧିକାର ରହିଛି। ଧାରା 32। ଧାରା 32 ଅନୁସାରେ କୌଣସି ବ୍ୟକ୍ତିର ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର ଉପରେ ସରକାର ଯଦି କିମ୍ବା କୌଣସି ଲୋକ ଯଦି ଆଘାତ କରିଥାଏ, ତେବେ ସେ ତା ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯାଇପାରିବ। ଆର୍ଟିକିଲ 226, ଧାରା 226 ଅନୁସାରେ ଠିକ୍ ସେହିପରି ରାଜ୍ୟରେ ଯଦି ରାଜ୍ୟ ସରକାର ତଥା କୌଣସି ବ୍ୟକ୍ତି ଜଣଙ୍କର ସ୍ୱାଧୀନତା ଅଧିକାର ତଥା ମୌଳିକ ଅଧିକାରକୁ ହନନ କରିଥାଏ, ତେବେ ସେ ହାଇକୋର୍ଟକୁ ଯାଇପାରିବ। ସମ୍ବିଧାନ ଜନକ ବି.ଆର୍. ଆମ୍ବେଦକରଙ୍କ ଅନୁସାରେ ଧାରା 32 ହେଉଛି ସମ୍ବିଧାନର ଆତ୍ମା ଏବଂ ହୃଦୟ, heart and soul of the Indian Constitution. Article 326, ଧାରା 326 ଅନୁସାରେ ପ୍ରତ୍ୟେକ ନାଗରିକମାନଙ୍କୁ, ଯେଉଁମାନଙ୍କୁ 18ରୁ ଅଧିକ ବର୍ଷ ହେଉଛି, ଭୋଟ ଦେବାର ଅଧିକାର ରହିଛି ଏବଂ ନିଜର ପ୍ରତିନିଧିତ୍ୱ ବାଛିବାର ଅଧିକାର ରହିଛି।